ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସାଇନ୍ସର ସେଟ୍, ଯେଉଁଟାକି ସେଟ୍ ରହିଛି, ମୁଁ ଚାରୋଟି ସେଟ୍ ପ୍ରତି ବିଷୟରେ ଅପଲୋଡ଼ କରୁଛି। ଆଜି ମଧ୍ୟ ଚାରୋଟି ସେଟ୍ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ସେଟ୍ ଏ କୋଶ୍ଚିନ୍ର ଆମେ ସାଇନ୍ସର MCQ ପାଟର୍ନକୁ ଯିବା। ସେଟ୍ ଏର ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିବ, ନଚେତ ପ୍ଲେ ଲିଷ୍ଟକୁ ଯିବ, ସେଥିରେ ଭିଡ଼ିଓ ରହିଛି, ତୁମେ ତାକୁ ପ୍ରାକ୍ଟିସ୍ କରେଇ ନେବ। ପିଲେ, ସବୁବେଳେ କହିଛି, ଚାରୋଟି ସେଟ୍ ଅପଲୋଡ଼ କରୁଛି, ଚାରୋଟି ଯାକ ସେଟ୍କୁ ଅଭ୍ୟାସ କର। ସବୁତିକ ପ୍ରଶ୍ନପତ୍ରକୁ ଦେଖିବ, ନିଶ୍ଚିତ ଭାବରେ ତାର ଭିତରୁ ସବୁତିକ ପ୍ରଶ୍ନପତ୍ର ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା MCQ କୋଶ୍ଚିନ୍କୁ ଯିବା ଆଉ ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ଆମେ ବାହାର କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ପିଲେ, କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ ନା ବ୍ରୋମିନ୍ ହେଉଛି ଏକମାତ୍ର ଅଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ପିଲେ ଦେଖ, 1 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମୌଳିକର ଯୋଜ୍ୟତା 3 ଓ 5 ନୁହେଁ? ପିଲେ ଦେଖ, କେଉଁ ମୌଳିକର ଯୋଜ୍ୟତା 3 ଓ 5 ନୁହେଁ? କେଉଁଟା ପିଲେ? କ୍ରୋମିୟମ୍ ଯେଉଁ ଲେଖା ହେଇଛି, ତାର ଯୋଜ୍ୟତା 3 ଓ 5 ନୁହେଁ। ବୁଝିପାରିଲେ ପିଲାମାନେ? 2 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ। ପିଲେ, ପରୀକ୍ଷାରେ ଯେତେବେଳେ ବି କରିବ ପ୍ରଶ୍ନ, ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ଯଦି ନ ପଢ଼ିବ ତେବେ ହଇରାଣ ହେବ, କହିଦେଉଛି। ଦେଖ ପିଲେ, 3 ନମ୍ବର ପ୍ରଶ୍ନ ଯେମିତି ଦେଇଛି, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଦେଇଛି 92, ବସ୍ତୁ ସଂଖ୍ୟା ଦେଇଛି 135, ମାଗିଛି କ'ଣ? ପ୍ରୋଟୋନ୍ ସଂଖ୍ୟା। ପିଲାମାନେ, ଏଇଠି କ'ଣ କରିବେ ନା ଜାଣି ନ୍ୟୁଟ୍ରନ୍ ସଂଖ୍ୟା ଯେମିତି ବାହାର କରନ୍ତି, ବସ୍ତୁ ସଂଖ୍ୟାରୁ ପରମାଣୁ କ୍ରମାଙ୍କକୁ ଫେଡ଼ିଦେବେ। ପିଲେ, ସେମିତି ଟୋଟାଲ କରିବନି। କାହିଁକି ନା ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଯେତିକି, ତାର ଇଲେକ୍ଟ୍ରନ୍ ସଂଖ୍ୟା ସେତିକି, ତାର ପ୍ରୋଟୋନ୍ ସଂଖ୍ୟା ସେତିକି। ଯଦି ଏଠି ନ୍ୟୁଟ୍ରନ୍ ସଂଖ୍ୟା ମାଗିଥାନ୍ତା, ତାହେଲେ ଆକୁ ଫେଡ଼ିଥାନ୍ତ, 135ରୁ 92କୁ ଫେଡ଼ିଥାନ୍ତ ନ୍ୟୁଟ୍ରନ୍ ସଂଖ୍ୟା ପାଇବା ପାଇଁ। କିନ୍ତୁ ଏଠି ପରମାଣୁ କ୍ରମାଙ୍କ ଦେଇଦେଇଛି, ପରମାଣୁ କ୍ରମାଙ୍କ ଯେତିକି ହେବ, ଇଲେକ୍ଟ୍ରନ୍ ସଂଖ୍ୟା ସେତିକି ହେବ, ପ୍ରୋଟୋନ୍ ସଂଖ୍ୟା ସେତିକି ହେବ। ତେଣୁକରି 3 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ଏଇଠି କ'ଣ କରିବେ? ବହୁତ ପିଲାମାନେ 135ରୁ 92 ଫେଡ଼ିକି ଆନ୍ସର ଲେଖିଦେବେ 43। ବୁଝିପାରୁଛ ଏଠି? ସେମିତି ଭୁଲ କରିବ ନାହିଁ, ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଟାସିୟମର ଆଇସୋଟୋପ୍ ନୁହେଁ? ପିଲେ ଦେଖ, ପୋଟାସିୟମର ଆଇସୋଟୋପ୍ କେଉଁଟା ନୁହେଁ? ପିଲେ ଦେଖ, K 1938, K 1939, K 1940, K 1941। ପିଲେ ଦେଖ, ପୋଟାସିୟମର ଆଇସୋଟୋପ୍ କେଉଁଟା ନୁହେଁ? 4 ନମ୍ବର ଅପସନ୍ ଡି ହେଉ ସଠିକ୍ ଉତ୍ତର, K 1938 isotope ନୁହେଁ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ସମାନ ବସ୍ତୁ ସଂଖ୍ୟା, ବସ୍ତୁ ସଂଖ୍ୟା ସମାନ କିନ୍ତୁ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ କ'ଣ କୁହାଯାଏ? ଟିକେ ପ୍ରଶ୍ନ ଟିକେ ତ୍ରୁଟି ରହିଛି, ତଥାପି ପିଲେ ଏଇଟା ତୁମେ ଜାଣିପାରୁଥିବ। କ'ଣ ହେଇଛି ଦେଇଛି, ବସ୍ତୁ ସଂଖ୍ୟା ସମାନ ଦେଇଛି କିନ୍ତୁ ପରମାଣୁ କ୍ରମାଙ୍କ ଭିନ୍ନ, ତେଣୁକରି ଏଇଟା କ'ଣ ହେବ? ଆଇସୋବାର। ବୁଝିପାରୁଛ ଏଠି? ବସ୍ତୁ ସଂଖ୍ୟା ସମାନ, ଯେମିତିକି ମୁଁ ତୁମକୁ ଦେଖେଇବି ଏଠି K 1940, calcium 2040। ଏଠି କ'ଣ ହେଲା? ଦୁଇଟା ଯାକର ବସ୍ତୁ ସଂଖ୍ୟା ସମାନ ହେଇଗଲା, କିନ୍ତୁ ପରମାଣୁ କ୍ରମାଙ୍କ କ'ଣ ଭିନ୍ନ। ସେଥିପାଇଁ ତାକୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଆଇସୋବାର। ବୁଝିପାରୁଛ ଏଠି? 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ମୌଳିକର ବସ୍ତୁ ସଂଖ୍ୟା ଏକ୍ସ ପ୍ଲସ୍ ୱାଇ, ପରମାଣୁ କ୍ରମାଙ୍କ ଜେଡ୍, ତେବେ କେତୋଟି ନ୍ୟୁଟ୍ରନ୍ ଅଛି? ଏଠି କ'ଣ କରିବ? ବସ୍ତୁ ସଂଖ୍ୟାରୁ ପରମାଣୁ କ୍ରମାଙ୍କକୁ ଫେଡ଼ିଦେବ, ତାହେଲେ କ'ଣ ହେବ? X plus Y minus Z. କ'ଣ ହେବ? X plus Y minus Z. ତେଣୁକରି 6 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଇଟ୍ରୋଜେନର ଦୁଇଟି ଆଇସୋଟୋପ୍ ଅଛି, ଗୋଟିଏ N714 ହେଲେ ଅନ୍ୟଟି କ'ଣ? ଦେଖ, ନାଇଟ୍ରୋଜେନର କେତୋଟି ଅଛି ନା ଦୁଇଟି ଆଇସୋଟୋପ୍ ଅଛି, ଗୋଟିଏ ହେଉଛି N714 ହେଲେ ଅନ୍ୟଟି କ'ଣ? ତେଣୁକରି ଅନ୍ୟଟି କ'ଣ ହେବ ବୋଲେ N715। 7 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ। କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ପ୍ରକୃତିରେ କେଉଁ ବସ୍ତୁ ଅନୁପାତରେ ମିଳିଥାଏ? ପିଲେ, ସି କ୍ଲୋରିନ୍ 1735, କ୍ଲୋରିନ୍ 1737, ଠିକ୍ ଏଇଟା ଦେଖିବାକୁ ପଡ଼ିବ ଟିକେ। 8 ନମ୍ବର ପିଲେ ଦେଖ, କେତେ ଅନୁପାତରେ ଥାଏ ନା 3:1ରେ, 3:1ରେ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନକୁ ଯିବା। ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କେଉଁ ମହାନ ବ୍ୟକ୍ତି ମତବ୍ୟକ୍ତ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲା, ମନେ ରଖିବ। କିଏ ମତବ୍ୟକ୍ତ କରିଥିଲେ ନା ଡିମୋକ୍ରେଟିସ୍ ମତବ୍ୟକ୍ତ କରିଥିଲେ। କିଏ ପିଲେ? ଡିମୋକ୍ରେଟିସ୍। 9 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବରର ଅପସନ୍ ସି ଥିଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 10 ନମ୍ବର, ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିବା ପାଇଁ କେଉଁ ପ୍ରଣାଳୀ ବ୍ୟବହାର କରାଯାଏ? କେଉଁ ପ୍ରଣାଳୀ ପିଲେ? କ୍ରୋମାଟୋଗ୍ରାଫି ପ୍ରଣାଳୀ ବ୍ୟବହାର କରାଯାଏ। 10 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 11 ନମ୍ବର ପ୍ରଶ୍ନ, କେଉଁ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ? କେଉଁ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ? ପିଲା, ହାଇଡ୍ରୋଜେନର କ'ଣ ନଥାଏ? ନ୍ୟୁଟ୍ରନ୍ ନଥାଏ। ଗୋଟେ ମାତ୍ର ମୌଳିକ ଯେଉଁଟାକି ହାଇଡ୍ରୋଜେନ, ସେଥିରେ କ'ଣ ନଥାଏ? ନ୍ୟୁଟ୍ରନ୍ ନଥାଏ। ସୋଡ଼ିୟମ ବ୍ରୋମାଇଡ୍ର ସଂକେତ କ'ଣ ହେବ? ପିଲେ, ସଂକେତ ଉପରୁ ଯାହା ବି ଗୋଟେ ପ୍ରଶ୍ନ ଆସିବ, ତାକୁ ତୁମେ ଅଭ୍ୟାସ କରିବ। NaBr। କେତେ ପିଲେ? NaBr, sodium bromide. ପରବର୍ତ୍ତୀ ପ୍ରଶ୍ନକୁ ଯିବା 13 ନମ୍ବର ପ୍ରଶ୍ନ, 18 ଗ୍ରାମ ଜଳରେ କେତେ ସଂଖ୍ୟକ ଜଳ ଅଣୁ ରହିଛି? ପିଲା, ଏଇ ହିସାବଟା ଟିକେ ନାକୁ ଶିଖିଯାଅ କ'ଣ କରୁଛି। ପିଲା, ମନେ ରଖିବ, 18 ଗ୍ରାମ ଜଳରେ କହିଛି, ତେଣୁକରି କ'ଣ କରିବ? ସେଇ 6.02 into 10 to the power 23 ରହିବ। କାହିଁକି ନା ଜଳର ବସ୍ତୁତ୍ୱ ଦେଖ ପିଲା କେତେ ହେଉଛି? H2O। ଜଳର ବସ୍ତୁ କେତେ ହେଉଛି? H2O। ତା ଜଳର ପାରମାଣବିକ ବସ୍ତୁ ବାହାର କରିବା। ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା, ତେଣୁକରି 2 ଗୁଣନ 1। ପିଲା, ଅକ୍ସିଜେନ୍ ବସ୍ତୁ କେତେ? 16। 16 ଦୁଗୁଣ କେତେ ହେଇଗଲା? 18। ଜଳର ବସ୍ତୁତ୍ୱ ହିଁ 18 ଗ୍ରାମ, ତେଣୁକରି ସେଇଟା ଦେଇଛି, ସେଇ ଜିନିଷଟା ଦେଇଛି, 18 ଗ୍ରାମ ଜଳରେ କେତେ ସଂଖ୍ୟା ଜଳ ଅଛି, ଜଳ ଅଣୁ ରହିଛି। ତେଣୁକରି 6.02 into 23 into 10 to the power 23। ପିଲେ, ଏଠି ମାଇନସ୍ ରହିଯାଇଛି ପିଲେ, ଗୋଟେ ପ୍ଲସ୍ ହେବ। ମୁଁ କହିଲି ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଥିବ, ଏଇଟା ପ୍ଲସ୍ ହେବ, ବୁଝିପାରୁଛ? ଏଠି 6.02 into 10 to the power 23 ସଂଖ୍ୟକ। 6 ନମ୍ବରର ଅପସନ୍ ଡି ସି ଦୁଇଟାକ ଏକା ଅପସନ୍ ରହିଯାଇଛି, ଗୋଟେ ମାଇନସ୍ ହେଲେ ଗୋଟେ ପ୍ଲସ୍ ହେବ, ହେଲା? ଯେଉଁଟା ପ୍ଲସ୍ ଥିବ ସେଇଟା ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଜୋନ କେତେ ପରମାଣୁ ବିଶିଷ୍ଟ ଅଣୁ ଅଟେ? ପିଲା, ଓଜୋନରେ କେତେଟା ପରମାଣୁ ରହିଛି ନା ଓଜୋନରେ ଅକ୍ସିଜେନ୍ ପରମାଣୁ ତିନୋଟି ଅଛି। O3 ଲେଖା ହେଉଛି ଓଜୋନ, ତେଣୁକରି ଅମ୍ଳଜାନର ବା ଅକ୍ସିଜେନର ତିନୋଟି ପରମାଣୁ ରହିଛି। ତେଣୁକରି 14 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନିମ୍ନୋକ୍ତ ମୌଳିକ ମଧ୍ୟରୁ କାହାର ଆଣବିକ ଅବସ୍ଥା ନାହିଁ? ଦେଖ ପିଲେ, 15 ନମ୍ବର, କାହାର ଆଣବିକ ଅବସ୍ଥା ନାହିଁ? ହିଲିୟମର। ହିଲିୟମ ଗୋଟେ ନିଷ୍କ୍ରିୟ ମୌଳିକ। ହିଲିୟମ, ନିଅନ, ଆର୍ଗନ, କ୍ରିପ୍ଟନ, ଜେନନ, ରାଡନ ଏମାନେ ହେଉଛନ୍ତି ନିଷ୍କ୍ରିୟ ମୌଳିକ। ନିଷ୍କ୍ରିୟ ମୌଳିକ କାହାକୁ କୁହାଯାଏ ନା ଯେଉଁ ମୌଳିକର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ କିମ୍ବା କେବଳ କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ଥାଏ, ତାକୁ ନିଷ୍କ୍ରିୟ ମୌଳିକ କୁହାଯାଏ। ନିଷ୍କ୍ରିୟ ମୌଳିକର ଉଦାହରଣ କିଏ ନା helium, neon, argon, krypton, xenon, radon, ଏସବୁ ନିଷ୍କ୍ରିୟ ମୌଳିକ। 6ଟି ନିଷ୍କ୍ରିୟ ମୌଳିକ ଅଛି, ତା ଦେହରୁ ହିଲିୟମ ଗୋଟେ ନିଷ୍କ୍ରିୟ ମୌଳିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ଦେଇଛି ଏହି ପ୍ରତୀକଟି କେଉଁ ମୌଳିକର ଅଟେ? 16 ନମ୍ବର ଦେଖ, ଏହି ପ୍ରତୀକଟି କେଉଁ ମୌଳିକର ଅଟେ ନା ଫସ୍ଫରସର, ପିର ଯେଉଁ ସଂକେତ ଅଛି ସେଇଟା। ପରବର୍ତ୍ତୀ ପ୍ରଶ୍ନ ହେଉଛି 18 ନମ୍ବର, କେଉଁଟି ସମଜାତୀୟ ମିଶ୍ରଣ ଅଟେ? ସମଜାତୀୟ ମିଶ୍ରଣ କେଉଁଟା ପିଲେ ନା ଲୁଣ ପାଣି। ଲୁଣରେ ପାଣିଟା ମିଶିଯିବ ପୁରା ଭଲ ଭାବରେ, ମାନେ ଦ୍ରାବକରେ ଦ୍ରବର ଉପସ୍ଥିତି ଜଣାପଡ଼ିବନି, ତେଣୁକରି ସେଇଟା ହେଉଛି ସମଜାତୀୟ ମିଶ୍ରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 18 ନମ୍ବର, କେଉଁ ବୈଜ୍ଞାନିକ ପ୍ରଥମେ ମୌଳିକର ସଂଜ୍ଞା ନିରୂପଣ କରିଥିଲେ? ପିଲେ, ମୌଳିକର ସଂଜ୍ଞା କିଏ ନିର୍ମାଣ କରିଥିଲେ ନା ଲାଭୋସିୟର। ମନେ ରଖିବ, ମୌଳିକର ସଂଜ୍ଞା ଲାଭୋସିୟର। ତାପରେ ଦେଖ, କେଉଁଟି ଏକ କଠିନ ଉର୍ଦ୍ଧ୍ୱପାତିର ଉଦାହରଣ? କଠିନ ଉର୍ଦ୍ଧ୍ୱପାତିର ଉଦାହରଣ କେଉଁଟା ନା କର୍ପୂର। 19 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 20 ନମ୍ବର, ମୂତ୍ର ପରୀକ୍ଷା କେଉଁ ପଦ୍ଧତିରେ କରାଯାଏ? ପିଲେ, ମୂତ୍ର ପରୀକ୍ଷାଟା କେନ୍ଦ୍ରାପସାରଣ ପଦ୍ଧତିରେ କରାଯାଏ। 20 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 21 ନମ୍ବର ପ୍ରଶ୍ନ, ବାୟୁରେ କେତେ ଶତକଡ଼ା ଅମ୍ଳଜାନ ରହିଥାଏ? ବାୟୁରେ କେତେ ଶତକଡ଼ା ଅମ୍ଳଜାନ ରହିଥାଏ? ବାୟୁରେ 21 ଶତକଡ଼ା ଅମ୍ଳଜାନ ରହିଥାଏ। ତେଣୁକରି 21 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି 21 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 22 ନମ୍ବରକୁ, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ ଜଳର ବିନ୍ଦୁକ କେଉଁ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ? 22 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ବାଷ୍ପୀଭବନ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 23 ନମ୍ବର ପ୍ରଶ୍ନକୁ ଦେଖ, ପଦାର୍ଥର ପଞ୍ଚମ ଅବସ୍ଥାଟି କ'ଣ? ଜାଣିଥିବ ବୋଷ ଆଇନଷ୍ଟାଇନ ସଂଘଟିତ ଅବସ୍ଥା, ଯେଉଁଟାକି ସଂକେତ ରୂପରେ ଲେଖାଯାଏ କ'ଣ ପିଲେ ନା BEC। କ'ଣ ପିଲେ? BEC। ବୁଝିପାରିଲ ପିଲାମାନେ? ବୋଷ ଆଇନଷ୍ଟାଇନ ସଂଗଠିତ ଅବସ୍ଥା, ଯେଉଁଟାକି BEC। ସରିଲା ପିଲେ 23 ନମ୍ବର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 24 ନମ୍ବର, ଜଳର ହିମାଙ୍କ କେତେ ଡିଗ୍ରୀ ସେଲସିୟସ୍? ପିଲେ, ଜଳର ହିମାଙ୍କ 0 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ପଞ୍ଚତତ୍ତ୍ୱର ଉଦାହରଣ ନୁହେଁ? ପିଲେ, ମୁଁ କହିଛି ପଞ୍ଚତତ୍ତ୍ୱ କ'ଣ ନା ବାପା ଓ ମାଆକୁ ନେଇକି ପଞ୍ଚତତ୍ତ୍ୱ ହେଇଛି। ବାରେ ହେଉଛି ବାୟୁ, ପାରେ ହେଉଛି ପାଣି ମାନେ ଜଳ, ଓରେ ହେଉଛି ଓଜ, ଓଜ ଅର୍ଥ ଅଗ୍ନି, ମାରେ ହେଉଛି ମାଟି, ମାରେ ହେଉଛି ମାଟି, ଆର ହେଉଛି କ'ଣ ପିଲେ? ଆକାଶ। ମାଟିକୁ ଯେଉଁ ମୂର୍ତ୍ତିକା ଲେଖା ହେଇଛି, ଆର କ'ଣ? ଆକାଶ। ଆଧରୁ ଦେଖ କେଉଁଟା ନାହିଁ? ଖାଦ୍ୟଟା ନାହିଁ। ତେଣୁ 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର।
ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ଆଉ ଏକ କ୍ଲାସ୍ରେ ଯେଉଁ ଜୀବ ବିଜ୍ଞାନ ରହିଛି 25ଟା ପ୍ରଶ୍ନ, ତାକୁ ମୁଁ ମଧ୍ୟ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ଆଉ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତାକୁ ତୁମେ ଅଭ୍ୟାସ କରୁଥାଅ। ଆଉ ଟିକେ ଲେଟ୍ ଟିକେ ଭିଡ଼ିଓ ଅପଲୋଡ଼ ହେବାର ରହିଛି ସମ୍ଭାବନା, କାହିଁକିନା ଗୋଟେ କାର୍ଯ୍ୟରେ ଯାଉଛି ବୋଉ ସହିତ, ଆସିଲେ କାମ ଆସିଲେ ଭିଡ଼ିଓ କରିବି। ଠିକ୍ ଅଛି ପିଲାମାନେ, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ କ'ଣ ସମସ୍ତେ ବସିକି ପାଠ ପଢ଼ୁଥାଅ।